ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଗୁରୁଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତେଣୁ ଆପଣଙ୍କୁ ଆଜି ମଧ୍ୟ ମୋର ଏଇ ଏପିସୋଡକୁ ସ୍ୱାଗତ, ଯେଉଁଥିରେ ରଜ କୁଇନ୍ ବିଷୟରେ ଆପଣମାନେ ଦେଖିଥିବେ, ଓଡ଼ିଶାର କଳା ସଂସ୍କୃତି ଏବଂ ପର୍ବପର୍ବାଣୀ ବିଷୟରେ ମଧ୍ୟ ପ୍ରଶ୍ନ ଆସୁଛି। ତେବେ ମୁଁ ଆଜି ଆପଣମାନଙ୍କୁ ସେହିପରି 25ଟି ପ୍ରଶ୍ନ ଏବଂ ତାହାର ଉତ୍ତର ବିଷୟରେ ଆଲୋଚନା କରିବି, ଯାହା ଆପଣମାନଙ୍କର ଜ୍ଞାନ ବଢ଼ାଇବା ସହିତ ଆପଣମାନଙ୍କୁ ରଜ କୁଇନ୍ରେ ମଧ୍ୟ ଖୁବ୍ ସହାୟକ ହେବ। ତେବେ ପ୍ରଥମ ପ୍ରଶ୍ନ, ଓଡ଼ିଶାର ଆରାଧ୍ୟ ଦେବତା କିଏ? ଯେମିତିକି ଓଡ଼ିଶାର ଆମର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ଆପଣ କହିପାରିବେ ଓଡ଼ିଶାର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ଓଡ଼ିଆ ନୂତନ ବର୍ଷ କେବେ ପାଳିତ ହୋଇଥାଏ? ଓଡ଼ିଆ ନୂତନ ବର୍ଷ ଆମେ କେଉଁ ଦିନ ପାଳନ କରୁଥିବା, କେବେ ପାଳିତ ହୋଇଥାଏ ଯେବେ ପଚରାଯାଏ, ତେବେ ଆପଣ କହିପାରିବେ ତାହା ମହାବିଷୁବ ସଂକ୍ରାନ୍ତି ଦିନ ପାଳିତ ହୋଇଥାଏ। ଏବଂ ଯଦି ଡେଟ୍ ପଚରାଯାଏ ତେବେ ଏପ୍ରିଲ 14 ତାରିଖ। ଓଡ଼ିଆ ନୂତନ ବର୍ଷ ଆମେ ମହାବିଷୁବ ସଂକ୍ରାନ୍ତି ବା ଏପ୍ରିଲ 14 ତାରିଖରେ ପାଳନ କରିଥାଉ। ଠିକ୍ ସେମିତି ଯଦି ଆପଣମାନଙ୍କୁ ପଚରାଯାଏ ଅକ୍ଷୟ ତୃତୀୟା କେବେ ପାଳିତ ହୁଏ, ତ ଆପଣ କହିପାରିବେ ବୈଶାଖ ମାସ ଶୁକ୍ଳ ତୃତୀୟା ତିଥିରେ। ଅକ୍ଷୟ ତୃତୀୟାରେ କେଉଁ ପର୍ବ ପଡ଼ିଥାଏ ଯଦି ପଚରାଯାଏ, ତ ଆପଣ କହିବେ ରଥଯାତ୍ରା ପଡ଼ିଥାଏ ଅକ୍ଷୟ ତୃତୀୟାରେ। ତେବେ ନେକ୍ସଟ ପ୍ରଶ୍ନ, ଆମର ଗର୍ଭଣା ସଂକ୍ରାନ୍ତି କେବେ ପାଳିତ ହୋଇଥାଏ ବା କେଉଁ ମାସରେ ପଡ଼ିଥାଏ ଗର୍ଭଣା ସଂକ୍ରାନ୍ତି? ତେଣୁ ଆପଣ କହିପାରିବେ ସେଇଟା ଆମର ପଡ଼ିଥାଏ କାର୍ତ୍ତିକ ମାସରେ ପଡ଼ିଥାଏ ଗର୍ଭଣା ସଂକ୍ରାନ୍ତି। ତେବେ କାର୍ତ୍ତିକର ମାସରେ ଯେଉଁ ପୂର୍ଣ୍ଣିମାଟା ଥାଏ ତାକୁ ଆଉ କେଉଁ ପୂର୍ଣ୍ଣିମା ବୋଲି କୁହାଯାଏ? କାର୍ତ୍ତିକ ମାସରେ ପଡ଼ୁଥିବା ପୂର୍ଣ୍ଣିମାକୁ ଆଉ କେଉଁ ପୂର୍ଣ୍ଣିମା ବୋଲି କୁହାଯାଏ? ତେବେ ଏହାର ସଠିକ ଉତ୍ତର ହେବ ରାସ ପୂର୍ଣ୍ଣିମା ବୋଲି କୁହାଯାଏ। କାର୍ତ୍ତିକ ମାସର ପୂର୍ଣ୍ଣିମାଟାକୁ ସାଧାରଣତଃ ରାସ ପୂର୍ଣ୍ଣିମା କୁହାଯାଏ। ଯେମିତି ଆପଣ ଜାଣିଛନ୍ତି କୃଷ୍ଣ ରାଧାଙ୍କର ରାସ, ତେଣୁ ସେଟାକୁ ରାସ ପୂର୍ଣ୍ଣିମା ବୋଲି କୁହାଯାଏ। ସେମିତି ଚନ୍ଦନ ଯାତ୍ରା କେବେ ଅନୁଷ୍ଠିତ ହୁଏ? ତେବେ ଚନ୍ଦନ ଯାତ୍ରା ଆପଣମାନେ ମନେ ରଖନ୍ତୁ, ବୈଶାଖ ଶୁକ୍ଳ ତୃତୀୟା ତିଥିଠାରୁ ପୂର୍ଣ୍ଣିମା ଯାକେ ଆମର ଚନ୍ଦନ ଯାତ୍ରାଟା ହୋଇଥାଏ। କେଉଁ ମାସରେ? ବୈଶାଖ ମାସର ଶୁକ୍ଳ ତୃତୀୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଆହୁରି ମଧ୍ୟ ପଚରାଯାଇଥାଏ ବଡ଼ଦିନ କାହିଁକି ପ୍ରସିଦ୍ଧ? ତ ଆପଣ କହିପାରିବେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିବସ ଯେହେତୁ ସେଦିନ ପଡ଼ିଥାଏ, ତେଣୁ ସେଟାକୁ ବଡ଼ଦିନ ବୋଲି କୁହାଯାଏ। ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନଟାକୁ ହିଁ ଆମେ ବଡ଼ଦିନ ରୂପରେ ପାଳନ କରିଥାଉ। ନେକ୍ସଟ ପ୍ରଶ୍ନ, ଶାମ୍ବ ଦଶମୀରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ତ ଏହାର ସଠିକ ଉତ୍ତର ହେଉଛି, ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ, ଶାମ୍ବ ଦଶମୀରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ତ ଶାମ୍ବ ଦଶମୀରେ ଆମେ ସୂର୍ଯ୍ୟଙ୍କର ପୂଜା କରିଥାଉ। ସେମିତି ପ୍ରଶ୍ନଟି ଓଲଟାଇ ମଧ୍ୟ ପଚରାଯାଇପାରେ, ସୂର୍ଯ୍ୟଙ୍କର ଆରାଧନା ବା ସୂର୍ଯ୍ୟ ଦେବତାଙ୍କର ଆରାଧନା ଆମେ କେଉଁ ଦିନ କରିଥାଉ ବା କେଉଁ ପର୍ବରେ କରିଥାଉ? ସେଟା ହେବ ଶାମ୍ବ ଦଶମୀରେ ଆମେ ସୂର୍ଯ୍ୟଙ୍କର ଆରାଧନା କରିଥାଉ। ସେମିତି ଆହୁରି ମଧ୍ୟ ପଚରାଯାଇପାରେ, କେଉଁ ଅମାବାସ୍ୟାକୁ ଜାଗର କୁହାଯାଏ? କେଉଁ ଅମାବାସ୍ୟାକୁ ଜାଗର କୁହାଯାଏ ଯଦି ପଚରାଯାଏ, ତ ଫାଲ୍ଗୁନ ଅମାବାସ୍ୟାକୁ ଆମେ ଜାଗର ରୂପରେ ପାଳନ କରିଥାଉ। ଓଡ଼ିଶାର କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ ବା ଓଡ଼ିଶା କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ ଅଟେ? ତେବେ ଆପଣମାନେ ନିହାତି ଭାବରେ ଏଇଟା ଜାଣିଛନ୍ତି, ଓଡ଼ିଶାରେ ପ୍ରସିଦ୍ଧ ନୃତ୍ୟ ହେଉଛି ଓଡ଼ିଶୀ ନୃତ୍ୟ, ହେଉଛି ଓଡ଼ିଶୀ ନୃତ୍ୟ। ତେଣୁ ଓଡ଼ିଶୀ ନୃତ୍ୟ ପାଇଁ ଆମର ଓଡ଼ିଶା ପ୍ରସିଦ୍ଧ ଅଟେ। ଯଦି ଆପଣମାନଙ୍କୁ ପଚରାଯାଏ କେଉଁ ପର୍ବରେ ଅସ୍ତ୍ରଶସ୍ତ୍ର ତଥା ବ୍ୟବହାର ଉପକରଣର ପୂଜା କରାଯାଏ, ନିହାତି ଭାବରେ ଏଇଟା ବାରମ୍ବାର ପଚରାଯାଇଛି, କେଉଁ ପର୍ବରେ ଅସ୍ତ୍ରଶସ୍ତ୍ର ତଥା ବ୍ୟବହାର ଉପକରଣ ଗୁଡ଼ିକର ପୂଜା କରାଯାଏ? ତ ଆପଣମାନେ କହିପାରିବେ ଦଶହରା ପର୍ବରେ ଆମର ସାଧାରଣତଃ ବିଭିନ୍ନ ଅସ୍ତ୍ରଶସ୍ତ୍ର ଏବଂ ଉପକରଣ ଗୁଡ଼ିକର ପୂଜା କରାଯାଏ। ମୁଖ୍ୟତଃ ଗୋଟେ ପ୍ରଶ୍ନ ପଚରାଯାଏ, ଏମିତି କେଉଁ ପର୍ବ ରହିଛି ଯେଉଁ ପର୍ବରେ ନୃତ୍ୟ ମାନେ ନର୍ତ୍ତକମାନେ ବା ନର୍ତ୍ତକୀମାନେ ଗୋଡ଼ ତଳକୁ କାଠ ଗୋଡ଼ ଲଗେଇକି ନୃତ୍ୟ କରିଥାନ୍ତି? ଏମିତି କେଉଁ ନୃତ୍ୟରେ ଗୋଡ଼ ତଳକୁ ଲୋକମାନେ କାଠର ଗୋଡ଼ ଲଗେଇକି ନୃତ୍ୟ କରିଥାନ୍ତି, ସେ ନୃତ୍ୟକୁ କ'ଣ କୁହାଯାଏ? ଏଇଟା ନିହାତି ଭାବରେ ସମସ୍ତେ ଜାଣି ରଖିବା ଉଚିତ। ସେହି ନୃତ୍ୟକୁ ଆମେ ରଣପା ନୃତ୍ୟ ବୋଲି କହିଥାଉ। କେଉଁ ନୃତ୍ୟ କହିଥାଉ? ରଣପା ନୃତ୍ୟ। ଯେଉଁ ନୃତ୍ୟରେ ନର୍ତ୍ତକମାନେ ଗୋଡ଼ ତଳକୁ କାଠ ଗୋଡ଼ ଲଗେଇଥାନ୍ତି, ତ ସେଇଟା କୁହାଯାଏ ରଣପା ନୃତ୍ୟ। ମୟୂରଭଞ୍ଜର ଲୋକନୃତ୍ୟ ମାନେ କ'ଣ, କାହାକୁ କୁହାଯାଏ? ଲୋକନୃତ୍ୟକୁ କ'ଣ କୁହାଯାଏ? ମୟୂରଭଞ୍ଜରେ ଯେଉଁ ଲୋକନୃତ୍ୟ ରହିଛି ତାକୁ ଛଉ ନୃତ୍ୟ କୁହାଯାଏ। ମୟୂରଭଞ୍ଜରେ ପ୍ରସିଦ୍ଧ ହେଉଛି ଛଉ ନୃତ୍ୟ। ଠିକ୍ ସେମିତି ଆପଣମାନେ ଜାଣିଥିବେ, ଏଇଟା ବାରମ୍ବାର ପଚରାଯାଇଛି ଯେ କେଉଁ ପୂର୍ଣ୍ଣିମାକୁ ଇନ୍ଦ୍ର ପୂର୍ଣ୍ଣିମା କୁହାଯାଏ ବା ଇନ୍ଦ୍ର ପୂର୍ଣ୍ଣିମା କେଉଁ ମାସରେ ପଡ଼େ, ଓଡ଼ିଆ ମାସର କେଉଁ ମାସରେ ପଡ଼େ? ତ ସେଇଟା ହେବ ଭାଦ୍ରବ ମାସରେ ଆମର ଇନ୍ଦ୍ର ପୂର୍ଣ୍ଣିମା ପଡ଼ିଥାଏ। ମୋଷ୍ଟଲି ପଚରାଯାଏ ଗଣେଶ ପୂଜା, ସରସ୍ୱତୀ ପୂଜା କେଉଁ ତିଥିରେ ପଡ଼େ? ତ ଗଣେଶ ପୂଜା ଯଦି ପଚରାଯାଏ କେଉଁ ତିଥିରେ ପଡ଼େ, ଆପଣମାନେ ନିହାତି ଭାବରେ ଜାଣିଛନ୍ତି ଭାଦ୍ରବ ମାସ ଚତୁର୍ଥୀ ହେଉଛି। ଭାଦ୍ରବ ମାସ ଚତୁର୍ଥୀରେ ଆମର ପଡ଼ୁଛି ଗଣେଶ ଚତୁର୍ଥୀ ବୋଲି ଶୁଣିଥିବେ। ତ ଗଣେଶ ପୂଜା ଆମର ଭାଦ୍ରବ ମାସରେ ପଡ଼େ ଆଉ ଚତୁର୍ଥୀ ତିଥିରେ ହିଁ ପଡ଼ିଥାଏ। ତେବେ ତାହାର ପରଦିନକୁ କେଉଁ ଦିନ ବୋଲି କୁହାଯାଏ, କେଉଁ ପର୍ବ ବୋଲି ପାଳନ କରାଯାଏ? ତ ଗଣେଶ ପୂଜାର ପରଦିନକୁ ଆମର ନୂଆଖାଇ ଭାବରେ ପାଳନ କରାଯାଇଥାଏ। ତେଣୁ ମନେ ରଖନ୍ତୁ, ସେଇଟା ହେଉଛି ପଞ୍ଚମୀରେ ପଡ଼େ। ଚତୁର୍ଥୀ ତିଥିରେ ଗଣେଶ ପୂଜା, ପଞ୍ଚମୀ ତିଥିରେ ନୂଆଖାଇ। ତେଣୁ ନୂଆଖାଇ ଗଣେଶ ପୂଜାର ପରଦିନ କେଉଁ ପର୍ବ ପାଳନ କରାଯାଏ ପଚରାଗଲେ ଆପଣ କହିପାରିବେ ନୂଆଖାଇ ପର୍ବ ପାଳନ କରାଯାଏ। ସେମିତି ଯେମିତି ମୟୂରଭଞ୍ଜରେ ରହିଲା ଛଉ ନୃତ୍ୟ, ସେମିତି କହିଲେ କେଉଁ ନୃତ୍ୟ ପାଇଁ କଳାହାଣ୍ଡି ପ୍ରସିଦ୍ଧ ଯଦି ପଚରାଯାଏ, ତେବେ ଘୁମୁରା ନୃତ୍ୟ ପାଇଁ କଳାହାଣ୍ଡି ପ୍ରସିଦ୍ଧ। କଳାହାଣ୍ଡି ଆମର ହେଲା ଘୁମୁରା ନୃତ୍ୟ। ସେମିତି ଛଉ ରହିଲା ଆମର ମୟୂରଭଞ୍ଜ, କଳାହାଣ୍ଡି ହେଲା ଘୁମୁରା। ସେମିତି ଆହୁରି ମଧ୍ୟ ପଚରାଯାଏ, ସମ୍ବଲପୁର କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ ଅଟେ? ତ ସେଇଟା ହେବ ଡାଲଖାଇ। ସମ୍ବଲପୁରର ଡାଲଖାଇ ଆପଣ ଶୁଣିଥିବେ, ସମ୍ବଲପୁରଟା ଆମର ଡାଲଖାଇ ନୃତ୍ୟ ପାଇଁ ପ୍ରସିଦ୍ଧ ଅଟେ। ଯଦି ଆପଣମାନଙ୍କୁ ପଚରାଯାଏ ଶ୍ରୀକ୍ଷେତ୍ର କାହାକୁ କୁହାଯାଏ, ତ ଏଇଟା ବହୁତ ଅତି ସହଜ, ପୁରୀକୁ ଶ୍ରୀକ୍ଷେତ୍ର ବୋଲିକି କୁହାଯାଏ। କେଉଁ ପୂଜା ପାଇଁ କେନ୍ଦ୍ରାପଡ଼ା ପ୍ରସିଦ୍ଧ? କେନ୍ଦ୍ରାପଡ଼ାରେ କେଉଁ ପର୍ବ ପାଇଁ ପ୍ରସିଦ୍ଧ ଅଟେ? ତ ଆପଣ କହିପାରିବେ ଗଜଲକ୍ଷ୍ମୀ ପୂଜା ପାଇଁ କେନ୍ଦ୍ରାପଡ଼ା ପ୍ରସିଦ୍ଧ। ଆହୁରି ମଧ୍ୟ ପଚରାଯାଏ କେନ୍ଦ୍ରାପଡ଼ାକୁ କେଉଁ କ୍ଷେତ୍ର କୁହାଯାଏ? ତ କେନ୍ଦ୍ରାପଡ଼ାକୁ ତୁଳସୀ କ୍ଷେତ୍ର ବୋଲି କୁହାଯାଏ। ଏମିତି ମଧ୍ୟ ପ୍ରଶ୍ନକୁ ଓଲଟାଇ ପଚାରି ପାରନ୍ତି, ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ତେବେ ଆପଣ କହିପାରିବେ କେନ୍ଦ୍ରାପଡ଼ାକୁ ତୁଳସୀ କ୍ଷେତ୍ର ବୋଲି କୁହାଯାଏ। ମୋଷ୍ଟଲି ଗୋଟେ ପ୍ରଶ୍ନ ପଚରାଯାଏ, ପ୍ରଭୁ ଲିଙ୍ଗରାଜ କେଉଁ ରଥରେ ଯାଆନ୍ତି ବା ସେ ରଥର ନାମ କ'ଣ? ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଗୋଟେ ପ୍ରକାର ରଥଯାତ୍ରା ହୋଇଥାଏ, ସେ ରଥଯାତ୍ରାଟାକୁ କ'ଣ କୁହାଯାଏ? ତେବେ ଏହାର ସଠିକ ଉତ୍ତର ହେଉଛି ରୁକୁଣା ରଥ ବୋଲି ତାକୁ କୁହାଯାଏ। ଲିଙ୍ଗରାଜଙ୍କ ପାଖରେ ଯେଉଁ ରଥ ଯାଇଥାଏ ତାକୁ ରୁକୁଣା ରଥ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ବିଷୁବ ସଂକ୍ରାନ୍ତିରେ ଅନୁଷ୍ଠିତ ହେଉଥିବା ଯାତ୍ରାକୁ କ'ଣ କହନ୍ତି? ବିଷୁବ ସଂକ୍ରାନ୍ତିରେ ଗୋଟେ ଯାତ୍ରା ଅନୁଷ୍ଠିତ ହୋଇଥାଏ, ତେବେ ସେ ଯାତ୍ରାକୁ ଆମେ କ'ଣ କହିଥାଉ? ତେବେ ସେଇଟା କୁହାଯାଏ ଝାମୁ ଯାତ୍ରା। ବିଷୁବ ସଂକ୍ରାନ୍ତିର ମହତ୍ତ୍ୱ ବହୁତ ରହୁଛି, କାହିଁକି ନା ବିଷୁବ ସଂକ୍ରାନ୍ତିରେ ଆମେ ବିଶେଷ କରି ବିଷୁବ ସଂକ୍ରାନ୍ତିକୁ ନେଇକି ଆହୁରି ମଧ୍ୟ ପ୍ରଶ୍ନ ପଚରା ଯାଇପାରେ। ବିଷୁବ ସଂକ୍ରାନ୍ତିରେ କେଉଁ ଦେବତାଙ୍କର ଜନ୍ମୋତ୍ସବ ପାଳନ କରାଯାଏ? ତ ବିଷୁବ ସଂକ୍ରାନ୍ତିରେ ଆମେ କାହାର ପାଳନ କରିଥାଉ, କେଉଁ ଦେବତାଙ୍କର ଜନ୍ମୋତ୍ସବ ପାଳନ କରିଥାଉ? ହନୁମାନଙ୍କର ଜନ୍ମୋତ୍ସବ ପାଳନ କରାଯାଏ। ପ୍ରଶ୍ନଟି ବାରମ୍ବାର ପଚରାଯାଇଛି ରଜ କୁଇନରେ, ଆହୁରି ମଧ୍ୟ ଓଲଟାଇ ମଧ୍ୟ ପଚାରିଛନ୍ତି। ହନୁମାନଙ୍କର ପାଇଁ ଗୋଟେ ବିଶେଷ ଦିନରେ ହନୁମାନଙ୍କର ମାନେ ଆରାଧନା କରାଯାଇଥାଏ, ତେବେ ସେ ପର୍ବଟି କ'ଣ ବା କେଉଁ ସଂକ୍ରାନ୍ତିଟି କ'ଣ? ତ ସେଇଟା ହେବ ବିଷୁବ ସଂକ୍ରାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଚାନ୍ଦୁଆ ପାଇଁ କେଉଁ ଅଞ୍ଚଳ ପ୍ରସିଦ୍ଧ? ଚାନ୍ଦୁଆ ପାଇଁ ଆପଣ ଜାଣିଛନ୍ତି ପିପିଲି ଚାନ୍ଦୁଆ, ତ ଚାନ୍ଦୁଆ ପାଇଁ ପିପିଲି ପ୍ରସିଦ୍ଧ। ତ ଚାନ୍ଦୁଆ ପାଇଁ ପିପିଲି ପ୍ରସିଦ୍ଧ ଆପଣ ଯେମିତି ଜାଣିଲେ, ସେମିତି କୁହନ୍ତୁ ଆମର ଫୁଲବାଣୀରେ କେଉଁ ନୃତ୍ୟ ଅନୁଷ୍ଠିତ ହୋଇଥାଏ? ଫୁଲବାଣୀରେ ଆମର ହେଉଛି କନ୍ଧ ନୃତ୍ୟ। ମନେ ରଖନ୍ତୁ, ସମ୍ବଲପୁରୀରେ ଡାଲଖାଇ, କଳାହାଣ୍ଡିରେ ଘୁମୁରା, ସେମିତି ଫୁଲବାଣୀରେ ହେଲା କନ୍ଧ ନୃତ୍ୟ। ତେଣୁ ଚାରି ପ୍ରକାର ନୃତ୍ୟଟାକୁ ଆପଣ ମନେ ରଖିଦିଅନ୍ତୁ, କୋଉଠି କ'ଣ କନଫ୍ୟୁଜ୍ ହେବେ ନାହିଁ, କ୍ଲିଅର ହେଇକି ଯାଆନ୍ତୁ। ବାଲିଯାତ୍ରା କେବେ ଓ କେଉଁଠାରେ ହୋଇଥାଏ? ତ ବାଲିଯାତ୍ରା ଆପଣମାନେ ସମସ୍ତେ ଜାଣିଥିବେ, କଟକରେ ପ୍ରସିଦ୍ଧ ବାଲିଯାତ୍ରା, ଆଉ ସେଟା ହେଉଛି କାର୍ତ୍ତିକ ପୂର୍ଣ୍ଣିମାରେ ହୋଇଥାଏ। କାର୍ତ୍ତିକ ମାସର ପୂର୍ଣ୍ଣିମାରେ ଆମ ସାଧାରଣତଃ ବାଲିଯାତ୍ରା ଉତ୍ସବ ପାଳନ କରାଯାଇଥାଏ। ଠିକ୍ ସେମିତି ଆହୁରି ମଧ୍ୟ ପଚରାଯାଇଛି, ଖୁଦୁରୁକୁଣୀ ଓଷାରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଏଇଟା ମାନେ ଆପଣ ସମସ୍ତେ ଜାଣିଥିବେ, ଖୁଦୁରୁକୁଣୀ ଓଷାରେ ସାଧାରଣତଃ ଆମେ ମା ମଙ୍ଗଳାଙ୍କର ପୂଜା କରିଥାଉ। ତେଣୁ ଖୁଦୁରୁକୁଣୀ ଓଷାରେ ଆମେ ମା ମଙ୍ଗଳାଙ୍କର ଆରାଧନା କରିଥାଉ। ସେମିତି କେଉଁ ଜିଲ୍ଲାରେ ତନ୍ତବୁଣା ପାଟ ତିଆରି କରାଯାଏ? ଆପଣମାନଙ୍କୁ ମୁଁ କହିଛି ମାଣିଆବନ୍ଧର ନୂଆପାଟଣା। ତେଣୁ ତନ୍ତବୁଣା ପାଟ ଆମର ହେଉଛି ମାଣିଆବନ୍ଧର ନୂଆପାଟଣା ଠାରେ ତନ୍ତବୁଣା ପାଟ ଆମର ପ୍ରସ୍ତୁତ କରାଯାଇଥାଏ। ସେମିତି ବ୍ରହ୍ମପୁରରେ କେଉଁ ଶାଢ଼ୀ ତିଆରି କରାଯାଏ? ଆପଣ ଜାଣିଛନ୍ତି ବ୍ରହ୍ମପୁର ବିଷୟରେ ମୁଁ କହିଛି, ପାଟ ଶାଢ଼ୀ ପାଇଁ ବ୍ରହ୍ମପୁର ପ୍ରସିଦ୍ଧ। ତେଣୁ ବ୍ରହ୍ମପୁରରେ ଆମର ହେଉଛି ପାଟ ଶାଢ଼ୀ ପ୍ରସ୍ତୁତ କରାଯାଏ। ସମ୍ବଲପୁରରେ ତ ସମ୍ବଲପୁରୀ ଶାଢ଼ୀ, ତେଣୁ ବ୍ରହ୍ମପୁରରେ ଆମର ହେଲା ପାଟ ଶାଢ଼ୀ। ନେକ୍ସଟ ପ୍ରଶ୍ନ ଆମର ରହୁଛି, ମୃତ୍ୟୁର ଦେବତା ଯମକୁ କେଉଁ ପର୍ବରେ ପୂଜା କରାଯାଏ? ତ ମୃତ୍ୟୁର ଦେବତା ଯମଙ୍କ ପାଇଁ ଆମର ସାଧାରଣତଃ ବାଟ ଓଷାରେ ଯମଙ୍କୁ ହିଁ ପୂଜା କରାଯାଇଥାଏ। ତେଣୁ ମୃତ୍ୟୁ ଏମିତି ଓଲଟେଇକି ମଧ୍ୟ ପଚାରି ଦିଅନ୍ତି, ବାଟ ଓଷାରେ କେଉଁ ଦେବତାକୁ ଆରାଧନା କରାଯାଏ? ତେଣୁ ସେଟା ହେବ ଯମଙ୍କୁ ଆରାଧନା କରାଯାଇଥାଏ ବାଟ ଓଷାରେ। ସେମିତି ଯେମିତି ମୁଁ କହିଥିଲି ବିଷୁବ ସଂକ୍ରାନ୍ତିଟା ମୁଖ୍ୟ ସଂକ୍ରାନ୍ତି, ତେଣୁ ପଣା ସଂକ୍ରାନ୍ତି ବୋଲିକି ଯଦି ପଚରାଯାଏ ପଣା ସଂକ୍ରାନ୍ତିକୁ ଆଉ କ'ଣ କହନ୍ତି, ତ ଆପଣ କହିପାରିବେ ପଣା ସଂକ୍ରାନ୍ତିକୁ ମଧ୍ୟ ବିଷୁବ ସଂକ୍ରାନ୍ତି ବୋଲି କୁହାଯାଏ। ତେବେ ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିକା ଏପିସୋଡରେ କିଛି କଳା ସଂସ୍କୃତି ଆଉ ପର୍ବପର୍ବାଣୀକୁ ନେଇକି ପ୍ରଶ୍ନ। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ନିଜର ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ଏହାକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ସାଙ୍ଗସାଥିମାନଙ୍କ ସହିତ ଆଲୋଚନା କରିବେ, ସେୟାର କରିବେ ଏବଂ ଆପଣମାନଙ୍କ ସୁନିଶ୍ଚିତ ମତାମତ ମୋତେ ଦିଅନ୍ତୁ, ଯାହାଦ୍ୱାରା କି ମୋତେ ଆଗକୁ ବଢ଼ାଇବା ପାଇଁ ବା ଆଗକୁ ଆପଣମାନଙ୍କ ପାଇଁ କେଉଁ ଟାଇପ୍ର ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି ସେଇଟା ନିଶ୍ଚିନ୍ତ ଭାବରେ ମତାମତ ଦେଇକି ମୋତେ ଜଣାନ୍ତୁ। ତେବେ ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଦେଖା ହେବ ରଜ କୁଇନ୍ ନେକ୍ସଟ ଏପିସୋଡ଼ରେ। ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ।